ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ କମେଣ୍ଟ ବକ୍ସ ମାଧ୍ୟମରେ ପଚାରିଥିଲେ ଯେ କେଉଁ ବ୍ରତ କାହା ପାଇଁ ଆଉ କିଏ କରିବାର ଆବଶ୍ୟକତା ଅଛି। ନାରୀମାନେ ତ ବ୍ରତ କରନ୍ତି, ଆଉ ଯେଉଁ ବ୍ରତ କରନ୍ତି ତାର ପୁଣ୍ୟ ଫଳରେ ପରିବାରର କେଉଁମାନଙ୍କର ମଙ୍ଗଳ ହୁଏ ବା କେଉଁ ବ୍ରତରେ କି ଫଳ ପ୍ରାପ୍ତି ହୁଏ, ସେ ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ଆପଣମାନଙ୍କୁ ଆଜି ସେଇ କଥା ଆମ୍ଭେମାନେ ଭିଡ଼ିଓ ମାଧ୍ୟମରେ କହିବୁ, କେଉଁ ବ୍ରତ କଲେ କେଉଁ ଫଳ ପ୍ରାପ୍ତି ହୁଏ। ଭକ୍ତବନ୍ଧୁ, ନାରୀମାନେ ଯଦି ସାବିତ୍ରୀ ବ୍ରତ କରୁଛନ୍ତି, ଏହା ତ ସମସ୍ତ ନାରୀମାନେ କରନ୍ତି, ସାବିତ୍ରୀ ବ୍ରତ କଲେ ସ୍ୱାମୀ ଦୀର୍ଘାୟୁ ହୋଇଥାଏ। ଭକ୍ତବନ୍ଧୁ, ସ୍ୱାମୀର ସେବା ହେଉଛି ଗୋଟିଏ ନାରୀର ବ୍ରତ। କେବଳ ଯେ ଗୋଟିଏ ଦିନ ସାବିତ୍ରୀ ବ୍ରତ କରିଦେଇ ସାରା ଦିନ ସ୍ୱାମୀକୁ ଗାଳି କରିବା ବା ସାରା ବର୍ଷ ସ୍ୱାମୀକୁ ଗାଳି କରିବା ତାହା ନୁହେଁ, ବରଂ ସ୍ୱାମୀର ସେବା ହେଉଛି ଗୋଟେ ବ୍ରତ। ତେଣୁ ଯଦି ଆପଣ ସାବିତ୍ରୀ ବ୍ରତ ନିଷ୍ଠାପର ସହିତ କରୁଛନ୍ତି, ସ୍ୱାମୀର ଦୀର୍ଘାୟୁ ହେବା ସହିତ ସ୍ୱାମୀ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ଜୀବିତ ରହନ୍ତି, ଆଉ ତା ସହିତ ସ୍ୱାମୀ ନିରୋଗ ରହନ୍ତି। ଆଉ ଆପଣ ଯଦି ବୁଧେଇ ଓଷା କରୁଛନ୍ତି, ଆପଣ ପୁତ୍ର ପ୍ରାପ୍ତି ନିମନ୍ତେ ଓଷା କରିପାରିବେ ବୁଧେଇ ଓଷା, ଆଉ ରୋଗର ମଧ୍ୟ ନାଶ ହୋଇଥାଏ। ଆପଣଙ୍କର ପିଲାମାନଙ୍କର ମଙ୍ଗଳ କାମନା କରି ଆସୁଛି ଭାଦ୍ର ମାସ, ଆପଣ ବୁଧେଇ ଓଷା କରନ୍ତୁ ଭକ୍ତବନ୍ଧୁ। ଯଦି ଷଷ୍ଠୀ ଓଷା ଆପଣ କରୁଛନ୍ତି, ସନ୍ତାନର ଦୀର୍ଘ ଜୀବନ ସହିତ ସନ୍ତାନକୁ ଯଦି ରୋଗ ହୋଇଛି, ଆପଣ ତାର ଭଲ ହେବା ପାଇଁ ଷଷ୍ଠୀ ଓଷାଟିଏ କରନ୍ତୁ। ଅନନ୍ତ ବ୍ରତ କଲେ ସର୍ବସୁଖ ମିଳେ। ଘରେ ଯଦି ଆପଣ ଅନନ୍ତ ବ୍ରତ କରୁଛନ୍ତି, ଏହା ସର୍ବସୁଖ ପ୍ରଦାନକାରୀ। ଆଉ ନାଗ ଚତୁର୍ଥୀ ବ୍ରତ କଲେ ପିଲାଙ୍କର ଆଖି କାନ କ'ଣ ହୁଏ ନା ଇଏ ଆରୋଗ୍ୟ ରହେ, କୌଣସି ରୋଗଗ୍ରସ୍ତ ହୁଅନ୍ତିନି। ତେଣୁ ନାଗ ଚତୁର୍ଥୀ ଆପଣ କରିବାର ମଧ୍ୟ ଆବଶ୍ୟକତା ଅଛି। କାଞ୍ଜିଅଳା ବ୍ରତ ଯଦି ଆପଣ କରୁଛନ୍ତି, ସନ୍ତାନର ମଙ୍ଗଳ ହେବା ସହିତ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ। ଆଉ ପଣ୍ଡୁ ଓଷା ବ୍ରତ ଯଦି କରୁଛନ୍ତି, ପୁତ୍ର ପ୍ରାପ୍ତି ହେବା ପାଇଁ। ଦାଣ୍ଡ ପହଣା ଓଷା ଯଦି କରୁଛନ୍ତି, ସନ୍ତାନଙ୍କର ପ୍ରାପ୍ତି ହେଉଛନ୍ତି। ଆଉ ସୁଦଶା ବ୍ରତ କଲେ ସର୍ବ ସୌଭାଗ୍ୟ ପ୍ରାପ୍ତି ହୁଅନ୍ତି। ଆପଣ ଯଦି ଜନ୍ମାଷ୍ଟମୀ ବ୍ରତ କରୁଛନ୍ତି, ଆପଣଙ୍କର ବିଷ୍ଣୁ ଭକ୍ତି, ଆଗକୁ ଆସୁଛି ଜନ୍ମାଷ୍ଟମୀ, ଆପଣଙ୍କ ଭିତରେ ବିଷ୍ଣୁ ଭକ୍ତି ମଧ୍ୟ ପ୍ରାପ୍ତି। ଯଦି ଶିବ ଉପବାସ ଜାଗର ଆପଣ କରୁଛନ୍ତି, ଆପଣଙ୍କ ଭିତରେ ଶିବଙ୍କର ଅହେତୁକ କୃପା ସହିତ ଆପଣଙ୍କର ଦେହ ସୁସ୍ଥ ରହିବା ସହିତ ଯାହା ପାଇଁ ଆପଣ ଶିବ ଉପବାସ ବ୍ରତ କରନ୍ତି ତାର ମଧ୍ୟ କଲ୍ୟାଣ ହେଇଥାଏ। ଆଉ ଅନେକ ବ୍ରତ ଅଛି ସଂସାର ଭିତରେ। ଯଦି ଆପଣ ଭଗବତ ଭକ୍ତି ପାଇଁ ଯଦି ବ୍ରତ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଭିତରେ ଭକ୍ତି ପ୍ରାପ୍ତି କରିବା ପାଇଁ ଗୋଟିଏ ବ୍ରତ ଅଛି, ତାହା ହେଉଛି ଏକାଦଶୀ ବ୍ରତ। ଆପଣ ଇଏ ଯେତେ ବ୍ରତ କହିଲି, ସେ ବ୍ରତ ଗୁଡ଼ିକ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି କରିପାରନ୍ତି, କିନ୍ତୁ ମନେ ରଖିଥାନ୍ତୁ, ଆପଣ ଯଦି ଶିବଙ୍କ ପାଇଁ ଜାଗର କରିବା ପାଇଁ ଚାହୁଁଛନ୍ତି କଲେ ଶିବ ବହୁତ ଖୁସି ହୁଅନ୍ତି। ଯଦି ନ କରିପାରନ୍ତି, ଶିବଙ୍କ ମନ କୌଣସି ମତେ ଦୁଃଖ ହୁଏ ନା। ଆପଣ ଯଦି ଜନ୍ମାଷ୍ଟମୀ କରନ୍ତି, ବିଷ୍ଣୁଙ୍କ ମନ ବା କୃଷ୍ଣଙ୍କ ମନ ଭାରି ଖୁସି ହୁଏ। ଯଦି ନ କରନ୍ତି ଦୁଃଖ ହୁଏ ନା। କିନ୍ତୁ ଏକାଦଶୀ ବ୍ରତ ଯଦି ଆପଣ ନ କରନ୍ତି, ଏକାଦଶୀ ବ୍ରତ ନ କଲେ ଆଉ ପ୍ରଭୁଙ୍କ ମନ ଭାରି ଦୁଃଖ ହୁଏ। କେଉଁ ବ୍ରତକୁ ଭଗବାନ ପ୍ରିୟ ବୋଲି କହିନାହାନ୍ତି, ବ୍ରତ ବୋଲି କହିନାହାନ୍ତି, ପ୍ରିୟ ବ୍ରତ ବୋଲି, କିନ୍ତୁ ଗୋଟିଏ ବ୍ରତକୁ ପ୍ରିୟ ବ୍ରତ ବୋଲି କହିଛନ୍ତି। କହିଲେ ମୋର ପ୍ରିୟ ଯେ ଏକାଦଶୀ ସୁଜନେ କରୁଥାଉ ବସି। ଆପଣ ଯଦି ଏକାଦଶୀ ବ୍ରତ କରନ୍ତି, ଆଠୁ ଆଉ ଆନନ୍ଦ କିଛି ନୁହେଁ ବୋଲି ଶାସ୍ତ୍ରରେ ପ୍ରମାଣ ଦେଇଛନ୍ତି। ଆଉ ଭକ୍ତବନ୍ଧୁ, ଆପଣ ଯାହା ପ୍ରତି କରନ୍ତୁ, ଖାଆନ୍ତୁ ଖାଆନ୍ତୁ, କିନ୍ତୁ ଅନ୍ନକୁ ବିଲକୁଲ ଏକାଦଶୀ ଦିନ ଖାଆନ୍ତୁ ନାହିଁ। ଅନେକ କହନ୍ତି ମୋ ସ୍ୱାମୀ ଅଛନ୍ତି, ମୁଁ କ'ଣ ଏକାଦଶୀ କରିପାରିବି? ସେମିତି ବିଲକୁଲ ବି ନୁହେଁ। ଜଣେ ଚାହିଁଲେ ଏକାଦଶୀ ବ୍ରତ କେବଳ ସ୍ତ୍ରୀ କରିପାରିବ। ସ୍ୱାମୀ ମଦ ପିଉଛନ୍ତି, ସ୍ତ୍ରୀ କାହିଁ ମଦ ପିଉନି ତ? ତେଣୁ ସ୍ୱାମୀ ଯଦି ନ କରୁଛି ନ କରୁ, ଆପଣ ତ ବ୍ରତରେ ରହିପାରିବେ। ଏକାଦଶୀ ହେଉଛି ଭଗବାନଙ୍କର ଅତିଶୟ ପ୍ରିୟ ବ୍ରତ। ଆପଣ ନିଶ୍ଚିନ୍ତ କଲେ ବିଷ୍ଣୁ କୃପା ଲାଭ ହୋଇଥାନ୍ତେ। ଆଉ ଏକାଦଶୀ ଦିନ ଯିଏ ଭାଗବତ ପାଠ ନ କରେ, ତାଠୁ ପାପୀ ଆଉ ସଂସାର ଭିତରେ ନାହିଁ। ଆପଣ ଭାଗବତ ପାଠ କରିବା ସହିତ ବିଷ୍ଣୁ ବ୍ରତ ଏକାଦଶୀ ନିଶ୍ଚିନ୍ତ ଭାବରେ କରନ୍ତୁ, ଏହା ସର୍ବ ପୁଣ୍ୟ ଫଳଦାୟକ। ତେଣୁ ଆପଣ କହିଥିଲେ କେଉଁ ବ୍ରତ କେଉଁଥିପାଇଁ, ଆପଣ ତା ଉପରେ ଗୋଟେ ଭିଡ଼ିଓ କରନ୍ତୁ। ନିଶ୍ଚିନ୍ତ ସେଥିପାଇଁ ଆମେ ଗୋଟେ ଭିଡ଼ିଓ କଲୁ। ଆପଣ ନିଶ୍ଚିନ୍ତ ଏକାଦଶୀ ବ୍ରତ କରନ୍ତୁ। ଆଉ ଯଦି ଏକାଦଶୀ ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆସୁଛି କାର୍ତ୍ତିକ ମାସର ବଡ଼ ଏକାଦଶୀ, ସେଇ ଦିନଠୁ ବ୍ରତ ଆରମ୍ଭ କରନ୍ତୁ। ଏକାଦଶୀକୁ ଆପଣ କ୍ୟାଲେଣ୍ଡରରେ ଶୁକ୍ଳପକ୍ଷ କୃଷ୍ଣପକ୍ଷ ଗୋଲ ବୁଲେଇ ଦିଅନ୍ତୁ। ଜମା ଏ ବାରରେ ଆମିଷ ଭକ୍ଷଣ କରନ୍ତୁ ନାହିଁ, ନହେଲେ କୁମ୍ଭୀପାକ ନର୍କରେ ପଡ଼ିବା ସୁନିଶ୍ଚିତ। ଚେଷ୍ଟା କରନ୍ତୁ, ଏକାଦଶୀକି ମାନିଲେ ବିଷ୍ଣୁ କୃପା ଆପଣଙ୍କୁ ନିଶ୍ଚିନ୍ତ ଉପରେ ପଡ଼ିବ। ଯିଏ ଯିଏ ଯେଉଁ କ୍ଷେତ୍ରରେ ଥାଉ, ଭାବ ଦିବାକର ଚ୍ୟାନେଲ ସହିତ ଯୋଡ଼ି ହୋଇ ଆପଣ ନିଶ୍ଚିନ୍ତ ବ୍ରତ କରନ୍ତୁ। କାହିଁକିନା ଉପବାସ କଲେ ଏବେ ବିଜ୍ଞାନ କହୁଛି ଆପଣଙ୍କର ପେଟକୁ ତ ଟିକେ ରେଷ୍ଟ ମିଳିଯାଏ, ଲିଭରକୁ ରେଷ୍ଟ ମିଳିଯାଏ, ଆଉ ନିଶ୍ଚିନ୍ତ ଆପଣଙ୍କ ଭିତରେ ନୂଆ ଉର୍ଜା ସୃଷ୍ଟି ହୁଏ। ଆଉ ରୋଗୀମାନଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ ଉପବାସ ବ୍ରତ କୁହାଯାଏନି, କିନ୍ତୁ ନିଷ୍ଠା ରହିବା ଦରକାର, ବ୍ରତ ରହିବା ଦରକାର। ମାନିଲେ ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚ।